ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲ ଗାଲାତୀୟ ପୁସ୍ତକ 2 ଅଧ୍ୟାୟ 1 ପଦରୁ 10 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ସତ୍ୟ ସୁସମାଚାର ପ୍ରଚାର କର। ଏଠାରେ ଏପରି ଲେଖାଯାଏ, ତାହାପରେ 14 ବର୍ଷ ଗତ ହୁଅନ୍ତେ ମୁଁ ବର୍ଣ୍ଣବ୍ବାଙ୍କ ସହିତ ପୁନଶ୍ଚ ଯିରୂଶାଲମକୁ ଗଲି। ତୀତସଙ୍କୁ ମଧ୍ୟ ସାଙ୍ଗରେ ଘେନିଯାଇଥିଲି। ମୁଁ ପ୍ରତ୍ୟାଦେଶ ପ୍ରାପ୍ତ ହୋଇ ଗମନ କଲି। ଆଉ ମୁଁ ବିଜାତିମାନଙ୍କ ମଧ୍ୟରେ ଯେଉଁ ସୁସମାଚାର ପ୍ରଚାର କରୁଅଛି, ତାହା ସେମାନଙ୍କୁ ବୁଝାଇଦେଲି। କିନ୍ତୁ ମୋହର ପୂର୍ବ ଅବା ବର୍ତ୍ତମାନ ପରିଶ୍ରମ ଯେପରି ବିଫଳ ନ ହୁଏ, ଏଥିପାଇଁ ଯେଉଁମାନେ ଗଣ୍ୟମାନ୍ୟ, କେବଳ ସେମାନଙ୍କୁ ପୃଥକ ଭାବରେ ବୁଝାଇଲି। ମାତ୍ର ମୋହର ସଙ୍ଗୀ ତୀତସ, ଯେ ଗ୍ରୀକ୍ ଲୋକ ଥିଲେ, ସେ ସୁଦ୍ଧା ସୁନ୍ନତ ହେବା ନିମନ୍ତେ ବାଧ୍ୟ କରାଯାଇ ନଥିଲେ। ଆମ୍ଭମାନଙ୍କ ମଧ୍ୟକୁ ଆନୀତ କେତେ ଜଣ ଭଣ୍ଡ ଭ୍ରାତା ସକାଶେ ଏପରି ହେଲା। ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମ୍ଭମାନଙ୍କର ଯେଉଁ ସ୍ୱାଧୀନତା ଅଛି, ଚର ସ୍ୱରୂପେ ସେଥିର ଛିଦ୍ର ଅନ୍ୱେଷଣ କରି ଆମ୍ଭମାନଙ୍କୁ ଦାସତ୍ୱର ବନ୍ଧନରେ ଆବଦ୍ଧ କରିବା ନିମନ୍ତେ ସେମାନେ ଗୁପ୍ତରେ ପ୍ରବେଶ କରିଥିଲେ। କିନ୍ତୁ ସୁସମାଚାରର ସତ୍ୟ ଯେପରି ତୁମ୍ଭମାନଙ୍କ ନିକଟରେ ସ୍ଥାୟୀ ହୋଇ ରହେ, ଏଥିପାଇଁ ଆମ୍ଭେମାନେ ଦଣ୍ଡେମାତ୍ର ଅଧୀନତା ସ୍ୱୀକାର କରି ସେମାନଙ୍କର ବଶବର୍ତ୍ତୀ ହୋଇନଥିଲୁ। ଆଉ ଯେଉଁମାନେ ଗଣ୍ୟମାନ୍ୟ ବୋଲି ଖ୍ୟାତ, ସେମାନେ କି ପ୍ରକାର ଲୋକ ଥିଲେ, ସେଥିରେ ମୋହର ଯାଏ ଆସେ ନାହିଁ। ଈଶ୍ୱର ମନୁଷ୍ୟର ମୁଖାପେକ୍ଷା କରନ୍ତି ନାହିଁ। ସେହି ଗଣ୍ୟମାନ୍ୟ ବ୍ୟକ୍ତିମାନେ ମୋତେ କିଛି ନୂଆ ଶିକ୍ଷା ଦେଲେ ନାହିଁ। ବରଂ ଅନ୍ୟ ପକ୍ଷରେ ଯେତେବେଳେ ସେମାନେ ଦେଖିଲେ ଯେ ପିତରଙ୍କୁ ଯେପରି ସୁନ୍ନତିମାନଙ୍କ ମଧ୍ୟରେ, ମୋତେ ସେହିପରି ଅସୁନ୍ନତିମାନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବାର ଭାର ଅର୍ପିତ ହୋଇଅଛି। କାରଣ ସୁନ୍ନତିମାନଙ୍କ ନିକଟରେ ପ୍ରେରିତ ପଦର କର୍ମ କରିବା ନିମନ୍ତେ ଯେ ପିତରଙ୍କୁ ସକ୍ଷମ କଲେ, ବିଜାତିମାନଙ୍କ ନିକଟରେ ସେହି କର୍ମ କରିବାକୁ ସେ ମୋତେ ମଧ୍ୟ ସକ୍ଷମ କଲେ। ଆଉ ଯେତେବେଳେ ସେମାନେ ମୋତେ ପ୍ରଦତ୍ତ ଅନୁଗ୍ରହ ବିଷୟ ବୁଝିଲେ, ସେତେବେଳେ ସ୍ତମ୍ଭ ସ୍ୱରୂପେ ଖ୍ୟାତ ଯାକୁବ, କେଫା ଓ ଯୋହନ ମୋତେ ଓ ବର୍ଣ୍ଣବ୍ବାଙ୍କୁ ସହଭାଗିତାର ଦକ୍ଷିଣ ହସ୍ତ ପ୍ରଦାନ କଲେ, ଯେପରି ଆମ୍ଭେମାନେ ବିଜାତିମାନଙ୍କ ମଧ୍ୟରେ କାର୍ଯ୍ୟ କରୁ ଓ ସେମାନେ ସୁନ୍ନତିମାନଙ୍କ ମଧ୍ୟରେ କାର୍ଯ୍ୟ କରନ୍ତି। ଆମ୍ଭେମାନେ ଯେପରି ଦରିଦ୍ରମାନଙ୍କୁ ସ୍ମରଣ କରୁ, କେବଳ ଏହା ସେମାନେ ଆମ୍ଭମାନଙ୍କୁ କହିଥିଲେ, ତାହା କରିବା ନିମନ୍ତେ ମୁଁ ମଧ୍ୟ ଉଦ୍ଯୋଗୀ ଥିଲି। ଆସନ୍ତୁ, ଆଜିର ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ପାଉଲ ପାଇଥିବା ଗୋଟିଏ ପ୍ରକାଶନ ଅନୁସାରେ ଯିରୂଶାଲମକୁ ଗଲେ ଏବଂ ବିଜାତିମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ତାଙ୍କର ଆହ୍ୱାନ ସମ୍ବନ୍ଧରେ ବ୍ୟାଖ୍ୟା କଲେ। ସେ କହୁଥିଲେ, ଯେକୌଣସି ବ୍ୟକ୍ତିଙ୍କୁ ଈଶ୍ୱରଙ୍କ ଲୋକ ହେବାକୁ ହେଲେ ସୁନ୍ନତି ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ବୋଲି ଭଣ୍ଡ ଶିକ୍ଷକମାନେ ଦୃଢ଼ ଭାବରେ ଦାବି କରୁଥିଲେ। ଏହା ଆମେ 4 ପଦରେ ଦେଖିଥାଉ। କିନ୍ତୁ ପାଉଲ ମନୁଷ୍ୟମାନଙ୍କ ଦ୍ୱାରା ସୃଷ୍ଟ ବା ପ୍ରସ୍ତୁତ କରାଯାଇଥିବା ଦାସତ୍ୱର ସୁସମାଚାରର ବଶୀଭୂତ ନ ହୋଇ ଈଶ୍ୱରଙ୍କଠାରୁ ଆଗତ ସ୍ୱାଧୀନତାର ସୁସମାଚାର ପ୍ରତି ସମର୍ପିତ ରହିଲେ। ସେହି ସମୟରେ ଯିରୂଶାଲମସ୍ଥ ଗଣ୍ୟମାନ୍ୟ ପ୍ରେରିତମାନେ ମଧ୍ୟ ପାଉଲଙ୍କ ସୁସମାଚାରକୁ ସ୍ୱୀକୃତି ଦେଲେ ଓ ତାହାଙ୍କୁ ସହଭାଗିତାର ଦକ୍ଷିଣ ହସ୍ତ ପ୍ରଦାନ କଲେ। ଯିରୂଶାଲମସ୍ଥ ପ୍ରେରିତମାନେ ସ୍ୱୀକାର କଲେ ଯେ ପିତର ଯେପରି ଯିହୁଦୀମାନଙ୍କ ପାଇଁ ପ୍ରେରିତ ଭାବରେ ନିଯୁକ୍ତ, ସେହିପରି ପାଉଲ ଈଶ୍ୱରଙ୍କ ଦ୍ୱାରା ବିଜାତିମାନଙ୍କ ପ୍ରେରିତ ଭାବରେ ନିଯୁକ୍ତ ହୋଇଅଛନ୍ତି। ଉଭୟେ ଆପଣା ଆପଣା ସ୍ଥାନରେ ସମାନ ସୁସମାଚାରକୁ ପ୍ରଚାର କରି ଏକତ୍ର କାର୍ଯ୍ୟ କରିବା ନିମନ୍ତେ ସମ୍ମତ ହେଲେ। ଏହା ଆମେ 7 ପଦରୁ 10 ପଦ ମଧ୍ୟରେ ଦେଖିଥାଉ। ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ଆମ୍ଭେମାନେ ଦେଖିବା। 7 ପଦରୁ 9 ପଦ ଏପରି କୁହେ, ଈଶ୍ୱର ସୁନ୍ନତିମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ପିତରଙ୍କୁ ଓ ଅସୁନ୍ନତିମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ପାଉଲଙ୍କୁ ନିଯୁକ୍ତ କଲେ। ଆମ୍ଭେମାନେ ମଧ୍ୟ ଈଶ୍ୱରଙ୍କଠାରୁ ନିର୍ଦ୍ଦିଷ୍ଟ କାର୍ଯ୍ୟଗୁଡ଼ିକ ପାଇଁ ଯେ ନିଯୁକ୍ତ ହୋଇଅଛୁ, ତାହାକୁ ଭୁଲିଯିବା ନାହିଁ। ଆସନ୍ତୁ, ଆଜିର ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ତାହା ଆମ୍ଭେମାନେ ଶିଖିବା। 6 ପଦରୁ 10 ପଦ ଏହିପରି ଆମ୍ଭମାନଙ୍କୁ ଶିଖାଏ। ଯିରୂଶାଲମସ୍ଥ ପ୍ରେରିତମାନେ ପାଉଲଙ୍କ କାର୍ଯ୍ୟକୁ ସ୍ୱୀକାର ଓ ସମ୍ମାନ କଲେ। ଆମ୍ଭେମାନେ ସୁସମାଚାରର ଅତ୍ୟାବଶ୍ୟକୀୟ ବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଂଶ ସହିତ କଦାପି ସାଲିସ କରିବା ନାହିଁ, କିନ୍ତୁ ସୁସମାଚାରକୁ କି ପ୍ରକାର ପ୍ରଚାର କରିବା ଉଚିତ, ତହିଁ ପ୍ରତି ଆମ୍ଭେ କିଛି ମାତ୍ରାରେ ସାଲିସ କରିପାରିବା। ଆମ୍ଭେମାନେ ଭ୍ରାନ୍ତ ଶିକ୍ଷା ବା ସତ୍ୟଗୁଡ଼ିକ ସହିତ କଦାପି ସାଲିସ କରିବା ନାହିଁ, ମାତ୍ର ଈଶ୍ୱରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ନୂତନ କାର୍ଯ୍ୟଗୁଡ଼ିକୁ ଖୋଲା ହୃଦୟରେ ସ୍ୱାଗତ କରିବା ଉଚିତ। ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କର ବାକ୍ୟ ପାଇଁ ଧନ୍ୟବାଦ। ଯେପରି ଆଜିର ବାକ୍ୟ ଆମ୍ଭମାନଙ୍କୁ କୁହେ, ସତ୍ୟର ବାଧ୍ୟ ହେବା ପାଇଁ, ଅଧିକାରୀମାନଙ୍କୁ ସମ୍ମାନ ଦେବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।